ରାଧେ ରାଧେ ଫ୍ରେଣ୍ଡ। ତ ଆଜି କିଛି ପରିବା ନେଇ ଗୋଟେ ଚକୁଳି ବନେଇବା ଅଟା ସୁଜିରେ। ଦେଖନ୍ତୁ, ଏଠି ମୁଁ ସୁଜି କପେ, ଅଟା କପେ ନେଇ ତାକୁ ଟିକେ ଲୁଣ ପକାଇ ଗୋଟେ ବ୍ୟାଟର୍ ତିଆରି କରୁଛି। ଦେଖନ୍ତୁ, ଏମିତି ପାଣି ଦେଇଦେବା, ଏମିତି ବହଳିଆ, ହାଲକା ବହଳିଆ ଟିକେ ରଖିବା। ଦେନ୍ ତାପରେ ମୁଁ ଗ୍ରେଟର ସାହାଯ୍ୟରେ ସବୁ କରିକି ରଖିଥିଲି, ସବୁ ପରିବା ପକାଇଦେଲି: କ୍ୟାପ୍ସିକମ୍, ଗାଜର, ବିଟ୍, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ 10 ମିନିଟ୍ ରେଷ୍ଟ ଦେଇଥିଲି। ତ ତା ଉପରେ ଏବେ ଗରମ ମସଲା, ଲଙ୍କା ଗୁଣ୍ଡ ପକାଇ ଗୋଳେଇ ଦେଲି। ଏବେ ଆମେ ଗୋଟେ ତା'ର ମସଲା ରେଡ଼ି କରିବା ଧନିଆ ପତ୍ର ପିଆଜରେ। ଧନିଆ ପତ୍ର ପିଆଜରେ ଏମିତି ଗୋଟେ ମସଲା ରେଡ଼ି କରିବା। ଦେଖନ୍ତୁ, ଏମିତି ଗରମ ମସଲା, ଲଙ୍କା ଗୁଣ୍ଡ ଦେଇ। ତେବେ ଗ୍ୟାସ୍ ଲଗେଇ ମୁଁ ଏବେ କଢ଼େଇ ବସେଇଦେଲି ଚୁଲାରେ। ଗରମ ହେଇ ଆସିଲାଣି। ଏବେ ତେଲ ପକାଇ ତ ବ୍ୟାଟରକୁ ଦେଇଦେବା 2 ଚାମଚ। ତା ଉପରେ ଯେଉଁ ମସଲା କରି ରଖିଥିଲି ପିଆଜ ଧନିଆ ପତ୍ରରେ, ତା ଉପରେ ଦେଇଦେବା। ଆଉ ତାକୁ କିଛି ସମୟ ଘୋଡ଼େଇକି ଏମିତି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ତ ଛୋଟ ପିଲାମାନେ ଆରାମସେ ଖୁସିରେ ଖାଇବେ। ଆପଣମାନେ ଚାହିଁଲେ ଅଲଗା ପନିପରିବା ଆରାମସେ ପକାଇକି ଖାଇପାରିବେ, ବହୁତ ସୁନ୍ଦର ଲାଗେ। ବଡ଼ ଲୋକ ବି। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।